ଗୁରୁବାର ଥିଲା ବୋଲି ସକାଳୁ ଆଜି ସ୍ନାନ ସାରି ଫୁଲ ଧୂପ ଦେଇ କରିଦେଇଥିଲି ପୂଜା। କ୍ରିସ୍ ଏବେ ଛୋଟ ଥିବାରୁ ଚୁଟିର ଯତ୍ନ ନେବା ମୋ ପାଇଁ ହେଇଯାଉଛି ସଜା। ସେ ଯାହା ବି ହେଉ ସାଙ୍ଗମାନେ, ଆଜି ଟିକେ ଚୁଟିର ନେଇଯାଇଥିଲି ମୁଁ କେୟାର। ଚା ସାଙ୍ଗେ ରସ୍କିଟ୍କୁ ସକାଳ ଖାଇବାରେ କରିନେଇଥିଲି ଆହାର। ତାପରେ ଚାଲିଲି ଲଞ୍ଚର ପ୍ରିପେୟାର କରିବା ପାଇଁ। ଅରୁଆ ଭାତ, ଡାଲମା, ଟମାଟୋ ଖଟା ସହିତ ପୋଟଳର ରସା କରିଦେଇଥିଲି ମୁଇଁ। ରୋଷେଇ ସାରି କଦଳୀ ପତ୍ରରେ ବାଢ଼ି ସାରି ବାପାଙ୍କୁ ଖାଇବାକୁ ଦେଇଦେଲି। ହାତ ଚାଟି ଚାଟି ଖାଇ କହିଲେ ଯେ ବାପା, ଭାରି ସ୍ୱାଦିଷ୍ଟ ବ୍ୟଞ୍ଜନ ଆଜି ହେଇଛି ବୋଲି। ଲେଟ୍ ହୋଇଯାଇଥିଲା ବୋଲି ପେଟରେ ହେଉଥିଲା ମୋର ଭାରି ଭୋକ। ପାମ୍ପଡ଼ ଗୋଟେ କୁଡ଼ୁମୁଡ଼ୁ କରି ଖାଇ ଭୋକକୁ କରିନେଇଥିଲି ମୁଁ ମେକଅପ୍। ତାପରେ ଯାଇ ଭାଇର ମୋର ମିଶି ଖାଇ ନେଇଥିଲୁ। କ୍ରିସ୍ ଏବେ ହଇରାଣ ନ କରି ଶୋଇପଡ଼ିଥିବାରୁ ସମସ୍ତେ ମିଶି ରେଷ୍ଟ କରିଲୁ। ସନ୍ଧ୍ୟାବେଳେ ଗୋଟେ ବଡ଼ ରସଗୋଲା କାଚ ଗିନାରେ ବାଢ଼ି ଆଣିଲି। ଚାମଚରେ ତାକୁ ପିସ୍ ପିସ୍ କରି କାଟି ମନ ଖୁସିରେ ଖାଇନେଲି। ସବସ୍କ୍ରାଇବ୍ ନିଶ୍ଚିନ୍ତ କରନ୍ତୁ। ଜୟ ଜଗନ୍ନାଥ।